ଦିଗପହଣ୍ଡିରେ ବାଜି ମାରିଲା ବିପିନ ଗୋଷ୍ଠୀ। ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ନିର୍ବାଚନ ମଣ୍ଡଳୀରେ ନିଲମ୍ବିତ ବିଜେଡି ନେତା ବିପିନ ପ୍ରଧାନଙ୍କ ଗୋଷ୍ଠୀର ବିଜୟ ହୋଇଛି। ବିପିନ ପ୍ରଧାନ ଗୋଷ୍ଠୀର ଯମୁନା ନାୟକ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ନିର୍ଦ୍ଧାରିତ ସମୟ ମଧ୍ୟରେ ଆଉ କେହି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିନଥିବାରୁ ନିର୍ବାଚନ କମିଶନର ଯମୁନାଙ୍କୁ ବିଜୟ ବୋଲି ଘୋଷଣା କରିଛନ୍ତି। ବିପିନଙ୍କ ଗୋଷ୍ଠୀ ବିଜୟ ହେବା ପୂର୍ବେ ପୂର୍ବତନ ବାଚସ୍ପତି ତଥା ବିଜେଡିର ବରିଷ୍ଠ ନେତା ସୂର୍ଯ୍ୟ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ରଙ୍କ ଝଟକା ଲାଗିଛି। ବିପିନ ପ୍ରଧାନଙ୍କ ଗୋଷ୍ଠୀରେ ଥିବା 14 ଜଣ ସମିତି ସଭ୍ୟ ଯମୁନାଙ୍କୁ ଭୋଟ ଦେଇଥିଲେ। ହେଲେ ବିପ୍ଳବଙ୍କ ଗୋଷ୍ଠୀର 10 ଜଣ ସମିତି ସଭ୍ୟଙ୍କର ଦେଖା ଦର୍ଶନ ନଥିଲା। ବିପ୍ଳବଙ୍କ ପକ୍ଷରୁ ମଧ୍ୟ କୁହାଯାଇଛି, ପ୍ରାର୍ଥୀ କରାଯାଇ ନଥିଲା। ଦିଗପହଣ୍ଡି ବ୍ଲକର 25ଟି ପଞ୍ଚାୟତ ଅଛି। ଦୀର୍ଘ ଦିନ ହେବ ବିପ୍ଳବ ପାତ୍ର ଓ ବିପିନ ପ୍ରଧାନ ମଧ୍ୟରେ ଛକାପଞ୍ଝା ଲାଗି ରହିଛି। ଯେଉଁ ଗୋଷ୍ଠୀକୁ ବ୍ଲକ ଅଧ୍ୟକ୍ଷ ପଦ ମିଳିବ, ଆସନ୍ତା ନିର୍ବାଚନ ତାଙ୍କର ଦବଦବା ରହିବ ବୋଲି ଚର୍ଚ୍ଚା ହୋଇଥିଲା। ଏହିପରି ବିଧାୟକ ଟିକେଟ୍ ମଧ୍ୟ ସେହି ଗୋଷ୍ଠୀକୁ ମିଳିବ ବୋଲି ଚର୍ଚ୍ଚା ହୋଇଥିଲା। ତେଣୁ ସେମାନେ ବ୍ଲକ ଅଧ୍ୟକ୍ଷ ବ୍ଲକ ହାତେଇବାକୁ ପ୍ରାଣପଣେ ଲାଗି ପଡ଼ିଥିଲେ। ଶେଷରେ ବ୍ଲକ ଅଧ୍ୟକ୍ଷ ନିର୍ବାଚନରେ ବିପିନ ଗୋଷ୍ଠୀର ବିଜୟ ହୋଇଛି। ନିକଟରେ ବିଜେଡିକୁ ବହିଷ୍କୃତ ହୋଇଥିବା ବେଳେ ବିପିନ ପ୍ରଧାନ ବିରୋଧୀ ଦଳର କାର୍ଯ୍ୟ ଦର୍ଶାଇ ବିପିନକୁ ବହିଷ୍କୃତ କରାଯାଇଥିଲା। ଦିଗପହଣ୍ଡିରେ ବ୍ଲକ ଅଧ୍ୟକ୍ଷ ପଦ ହାତେଇବା ପରେ ବିପିନ ପ୍ରଧାନ କହିଛନ୍ତି ଯେ ଏହାର ଜନସାଧାରଣଙ୍କର ବିଜୟ, ଧର୍ମର ଜୟ ହୋଇଛି। ଆମ ସମସ୍ତେ ବିଜେଡିର ଲୋକ, ଆମେ ସମସ୍ତେ ମିଳିମିଶି କାମ କରିବୁ, ଆମେ ସମସ୍ତଙ୍କୁ ନେଇ ଚାଲିବୁ। ସୂଚନାଯୋଗ୍ୟ, କିଛି ମାସ ପୂର୍ବରୁ ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ସୁନିତା ସେଠୀଙ୍କ ମୃତ୍ୟୁ ଘଟିଥିଲା। ତାଙ୍କର ମୃତ୍ୟୁ ପରେ ବିପ୍ଳବ ଅଧ୍ୟକ୍ଷ ପଦ ଖାଲି ପଡ଼ିଥିଲା। ଗତ ଅଗଷ୍ଟ 31 ତାରିଖରେ ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ନିର୍ବାଚନର ହେବ ବୋଲି ତାରିଖ ଘୋଷଣା ହୋଇଥିଲା। ନିର୍ବାଚନ ବେଳେ ପ୍ରବଳ ହିଂସା ହୋଇଥିବାରୁ ଅଧାରୁ ନିର୍ବାଚନକୁ ବାତିଲ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।